ଭଦ୍ରକରେ ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। ଭଦ୍ରକରେ ଅପରାଧୀ ଦମନକୁ ନେଇ ପୋଲିସ ନେଇଛି କଡ଼ା ପଦକ୍ଷେପ। ଏସିପି ମନୋଜ ରାଉତଙ୍କ ନେତୃତ୍ୱରେ ଏକ ବିଶାଳ ଅଭିଯାନ ଚାଲିଥିବା ବେଳେ 8 ଜଣ ଗୋ ମାଫିଆଙ୍କ ଘରେ ଏକାସାଥିରେ ଚଢ଼ାଉ କରାଯାଇଛି। ଏହି ଅପରେସନରେ 8ଟି ଟିମ୍ ସହ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ ଏବଂ ପୁରୁଣା ବଜାର ଥାନା ଅଧୀନସ୍ଥ ସନ୍ତିଆ, ଅଲାଲପୁର, ନଙ୍ଗାମହଲା ଓ ଗୁଜିଦରଡ଼ା ଅଞ୍ଚଳରେ କିଛି ସ୍ଥାନରେ ଏହି ରେଡ୍ ଚାଲିଥିଲା। ରାତି 3ଟାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଘରୁ ପ୍ରାୟ 20 ଲକ୍ଷ ଟଙ୍କାର ନଗଦ, 3ଟି ବନ୍ଧୁକ ଓ 5ଟି ଖଣ୍ଡା ଜବତ କରିଛି। ସନ୍ଥିଆରେ ଚଢ଼ାଉ ବେଳେ ଜଣେ ଅଭିଯୁକ୍ତ ଛାତ ଉପରୁ ଡେଇଁ ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତଳେ ଜଗିଥିବା ଶସ୍ତ୍ରଧାରୀ ପୋଲିସ ତାଙ୍କୁ ଧରି ଦେଇଥିଲେ। ଅନ୍ୟପଟେ ଶେଖ ବବିଙ୍କ ଘରେ ଚଢ଼ାଉ ସମୟରେ ଜଣେ ଗୋ ତସ୍କର ବାଥରୁମ୍ ସାମ୍ନାରେ ଗଡରେଜ ପଛରେ ଲୁଚିଥିବା ବେଳେ ପୋଲିସ ତାଙ୍କୁ ବି ଗିରଫ କରିଥିଲା। ଏହି ଅଭିଯାନରେ 3 ଜଣ ମାଜିଷ୍ଟ୍ରେଟ ସହ ରାଜସ୍ୱ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଅପରାଧୀ ଜାଲକୁ ଭାଙ୍ଗିବା ପାଇଁ ପୋଲିସ ଏହି ଅଭିଯାନକୁ ଆଗକୁ ମଧ୍ୟ ଜାରି ରଖିବ ବୋଲି ସୂଚନା ମିଳିଛି।